ଯେତିକି ପାଖେଇ ଆସୁଛି ଖଣ୍ଡଗିରି କୁମ୍ଭମେଳା, ସେତିକି ସେତିକି ମନରେ ବସା ବାନ୍ଧୁଛି ଯାତ୍ରା ଦେଖିବାର ନିଶା। ପ୍ରସ୍ତୁତ ଚାଲିଛି ବିଭିନ୍ନ ଯାତ୍ରା ଅନୁଷ୍ଠାନର ଅପେରା ମଞ୍ଚ। ସମସ୍ତେ କହୁଛନ୍ତି, ଏଥର ଜମିବ ଖଣ୍ଡଗିରି କୁମ୍ଭମେଳା। ଯାତ୍ରା ଅନୁଷ୍ଠାନର ପ୍ରସ୍ତୁତ ସହିତ ଏଥର ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିବ ବୋଲି ଆଶା କରାଯାଉଛି ତଥା ଯାତ୍ରାକୁ ନେଇ ପ୍ରତିବର୍ଷ ପରି ଉତ୍ସାହିତ ଅଛନ୍ତି ସ୍ଥାନୀୟ ବ୍ୟବସାୟୀମାନେ।
ଆମ ଘରେ ଏଇ ଜାଗମରା ଖଣ୍ଡଗିରି। ମୋ ନାଁ ସମରେନ୍ଦ୍ର ପଟ୍ଟନାୟକ। ପ୍ରତିବର୍ଷ ମାଘ ସପ୍ତମୀ ଆମର ମେଳା ଉତ୍ସବ ହୁଏ। ତାପରେ ଅପେରା ବି ପଡ଼େ 2 ଦିନ ପରେ। ଆଉ ପୂର୍ଣ୍ଣିମା ଦିନ ଆମର ମେଳା ସରିଯାଏ, ତାପରେ ଅପେରା ଆମର 12 ଦିନ ହୁଏ। ହଁ, ବର୍ଷକ 12 ମାସ ଆମର ଏଠି। ହଁ, ଅଧିକା ହେବ ନିଶ୍ଚୟ ଆଶା ରଖୁଛୁ। 50,000 ଲକ୍ଷେ ଲୋକ ପବ୍ଲିକ ଆସୁଛନ୍ତି, ମାନେ ଆମେ ନିଶ୍ଚୟ ଆଶା ରଖିବୁ। ଆମର ପ୍ରତିବର୍ଷ ବି ବେପାର ଭଲ ହେଉଛି, ଏ ବର୍ଷ ବି ଭଲ ହେବ ବୋଲି ଆମେ ଆଶା ରଖିଛୁ। ଆଉ ଏ ବର୍ଷ ବି ଭଲ ତାରିଖରେ ବି ପଡ଼ୁଛି, ଲାଷ୍ଟ ତାରିଖରେ ପଡ଼ୁଛି, ଚାଲୁ ତାରିଖରେ ପଡ଼ୁଛି। ଆଉ 2ଟା ଶନିବାର, 2ଟା ରବିବାର ବି ଆସୁଛି। ସେଇ ହିସାବରେ ଆମର ବେପାର ଭଲ ହେବାର ଆଶା ରଖିଛୁ।
ଏଥର ଦି ପଇସା ଭଲ ରୋଜଗାର କରିବାକୁ ସେମାନେ ଆଶା ବାନ୍ଧି ବସିଛନ୍ତି।
ମୋ ନାଁ ଭଗବାନ ଶୁକ୍ଳ। ଅଟୋ ଚଲେଇ ଘାଟା ହେବନି। ଆମର ଯେମିତି ବେପାର ହେଉଛି, ଆମର ସେମିତି ବେପାର ହେବ।
ଆଦମୀ ତ ଭଲ ବେପାର ପାଇଁ ଆଶା ରଖେ। ଭିତରେ ପଟେ ଯାତ୍ରା ପଟେ ସେପଟେ ମାନେ ବେପାର କରୁଛନ୍ତି, ଏପଟେ ମାନେ ବହୁତ ମାନେ ଆପରା ଖାଲି ରହୁଛି। ତ ଏପଟେ 5ଟା 6ଟା ପରେ ଲୋକ ଆସିବେ, ସାମାନ ବେପାର ରହିବ। ବର୍ତ୍ତମାନ ଏମିତି ଯେମିତି ହେଉଛି ବେପାର, ସେ ଯାତ୍ରା ସମୟରେ ବି ସେୟା ବେପାର ହେବ।
ଏବେ ଯେଉଁ 1000 ହେଉଛି, ସେତେବେଳକୁ ଆଉ 1000 1200 ଏମିତି ହେବ। ଆଉ ବେପାର ଟାଇମ୍ରେ 1500 1600 ଏମିତି ଆସିବ। ଆଉ ବେପାର ଆଜ୍ଞା ଭଲ ହେବ। ଦେଖ, ବର୍ଷକୁ ଥରେ ଅପେକ୍ଷା କରିବାନି, ବର୍ଷକୁ ଥରେ ଠାକୁରଙ୍କର ମାଆଙ୍କର ଇଏ ହେଉଛି। ଆଉ ଆମେ ଯାହାହେଲେ ହସ ଖୁସିରେ ଯାତ୍ରା ପାଇଁ ଚଳିବା ତ, ବେପାର ନ ହଉ କିନ୍ତୁ ଖୁସିରେ ଚାଲୁ।
ଯାତ୍ରା ତ ଆଗ ଯାତ୍ରା। ଆମେ ଯାତ୍ରା ଯେଉଁ 10-12 ଦିନ ପଡ଼ିବ, ଆମେ 10-12 ଦିନ ଯାତ୍ରା ଦେଖିବୁ। ରାତିରେ ଯାତ୍ରା, ଦିନ ଯାକ ବେପାର କରୁ, ରାତି ଯାତ୍ରା ଦେଖିଲୁ। ହଁ, ଅପେରା ଗୋଟେ ଆମର ଏଠି ଖାସ୍ ଅପେରା ପାଇଁ। ହଁ ଆଜ୍ଞା, ଆମେ ନିଜେ ବି ଅପେରା ଦେଖୁଛୁ, ପିଲାପିଲି ବି ଆସୁଛନ୍ତି, ଦେଖୁଛନ୍ତି, ଭଲ ହେଉଛି ବି। ଆମେ ପରିବା ଗାଁରୁ ଆମେ ଆଣିକି ଏଠି ବେପାର କରିକି ଆମେ ଆମର ଗାଁକୁ ଯାଉ ବି ଯାତ୍ରା ଦେଖୁ। ଆଜ୍ଞା, 12 ବର୍ଷ ଆଜ୍ଞା ଆମେ ଏଠି ବସିକି ବେପାର କରୁ। ଆମେ ଚାଷୀ ମୂଲିଆ ଲୋକ, ଯେଉଁଠି ମାଲ ଆମ ଗାଁରୁ କିଣିକି ଆଣିବୁ, ଏଠି ବସିକି ବିକିବୁ। ବିଏନ୍ସି ଆସନ୍ତି, ଆମକୁ କହନ୍ତି ପଛକୁ ବସ, ଆମେ ପଛକୁ ବସିବୁ, ବେପାର କରିକି ଆମ ଗାଁକୁ ଯାଉ।
ଆସନ୍ତା 25 ତାରିଖରୁ ଆରମ୍ଭ ହେବାକୁ ଥିବା କୁମ୍ଭମେଳାରେ 27 ତାରିଖରୁ ବିଭିନ୍ନ ଯାତ୍ରା କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ହେବ ଯାତ୍ରା ମହାସମର। ଏଥର ଅପେରା ପାର୍ଟିମାନଙ୍କ ମଧ୍ୟରେ ଦେଖିବାକୁ ମିଳିବ ଜୋରଦାର ଲଢ଼େଇ। ରାତି ହେଲେ ଦୁଲୁକିବ ମଞ୍ଚ, ଯାତ୍ରା ଦେଖିବାରେ ମସଗୁଲ ହେବେ ଦର୍ଶକ।
ଆମର ଓଡ଼ିଶା ଯାତ୍ରା ପ୍ରେମୀ ପ୍ରବଳ ଅଛନ୍ତି। ରାତି ଅନିଦ୍ରା ଭାବେ ତାଙ୍କର ଅଭ୍ୟାସ ବି ଅଛି। ତେଣୁ ଅପେରା ବି ଭଲ ହେଉଛି। ଆଉ ସବୁ କଣ୍ଟେଷ୍ଟ ଅପେରା ସମସ୍ତେ ଭଲ କରୁଛନ୍ତି, ଏମିତି ନାହିଁ କି ଖରାପ କରୁଛି। ପୁରା କଣ୍ଟେଷ୍ଟ, ସମସ୍ତେ ବେପାର ଭଲ, ମାନେ ଅପେରା ଭଲ କରୁଛନ୍ତି।
ଦେଖାଯାଉ ଏଥର ଖଣ୍ଡଗିରି କୁମ୍ଭମେଳାରେ କେଉଁ ଅପେରା ପାର୍ଟି ବାଜିମାତ କରୁଛି।